ସୁନ୍ଦରଗଡ଼ ରାଣୀ ଜାନକୀଙ୍କ ନାମରେ ନାମିତ ହୋଇଥିବା ବାଳିକା ହାଇସ୍କୁଲର ମିଶ୍ରଣକୁ ନେଇ ବିରୋଧ ବଢ଼ିବାରେ ଲାଗିଛି। ଅଭିଭାବକ ମହଲରେ ଅସନ୍ତୋଷ। ଏହାର ପୁନଃ ବିଚାର କରାନଗଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରିବାକୁ ଅଭିଭାବକ ଧମକ ଦେଇଛନ୍ତି।
ସୁନ୍ଦରଗଡ଼ ସହରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ରାଣୀ ଜାନକୀ ବାଳିକା ବିଦ୍ୟାଳୟ। 1910 ମସିହାରେ ସ୍ଥାପିତ ହୋଇଥିବା ଏହି ବିଦ୍ୟାଳୟ ବର୍ତ୍ତମାନ 110 ବର୍ଷରେ ପହଞ୍ଚିଛି। କିନ୍ତୁ ଏ ବିଦ୍ୟାଳୟକୁ ଭବାନୀ ଶଙ୍କର ହାଇସ୍କୁଲ ସହ ମିଶ୍ରଣ କରାଯାଇଥିବାରୁ ବଢ଼ିବାରେ ଲାଗିଛି ଅସନ୍ତୋଷ। ମାମଲା ହାଇକୋର୍ଟରେ ପହଞ୍ଚିଥିଲା। ସୁନ୍ଦରଗଡ଼ ସହରରେ କେବଳ ଦୁଇଟି ବାଳିକା ଉଚ୍ଚ ବିଦ୍ୟାଳୟ ରହିଥିବା ବେଳେ ଷଡ଼ଯନ୍ତ୍ର କରାଯାଇ ବିଦ୍ୟାଳୟକୁ ମିଶ୍ରଣ କରାଯାଉଛି ବୋଲି କହିଛନ୍ତି ଅଭିଭାବକ। ଅନ୍ୟପଟେ କେବଳ ବାଳିକାମାନେ ଏଠାରେ ପଢ଼ିବା ପାଇଁ ତତ୍କାଳୀନ ରାଣୀଙ୍କ ନାମରେ ଏହି ବିଦ୍ୟାଳୟ ଖୋଲିଥିଲା। ତେଣୁ ଏହାର ମିଶ୍ରଣ ନ କରାଯାଉ ବୋଲି କହିଛନ୍ତି ଶିକ୍ଷୟିତ୍ରୀ।
ରାନୀ ଜାନକୀ ବେସ୍ ହାଇସ୍କୁଲ ଆଉ ଟାଉନ୍ ସ୍କୁଲକେ ଯେନ୍ ମର୍ଜ କଲେ, ଏଇଟା ଖାଲି ଆଡମିନିଷ୍ଟ୍ରେଟିଭ୍ ମର୍ଜ ହେଇଥିଲା, ଫିଜିକାଲ ମର୍ଜ ନି ହେଇ। ଆଉ ହାଇ ଯେନ୍ ଇତା ନାଇକି ହାଇକୋର୍ଟ ହେଇଥିଲା, ହାଇକୋର୍ଟ କହିଥିଲା ଯେ ରାନୀ ଜାନକୀ ସ୍କୁଲ ଯେନ୍ତା ଯେନ୍ତା ରହବା, ଛୁଆ ଯେନ୍ତା ଯେନ୍ତା ପଢ଼ବେ। କିନ୍ତୁ ଆଜ ଇ ସ୍କୁଲର ଛୁଆମାନକେ ଲାଷ୍ଟ ବର୍ଷ ହେଲା ଏମାନେ ବେସ୍ ସ୍କୁଲ ପଠେଇ ଦଉଛନ୍।
ଗାର୍ଲସ ହାଇସ୍କୁଲକୁ ସେ ଭବାନୀ ସଂଘ ସହିତ ମର୍ଜ କରାଯାଇଛି, ଯେଉଁଟାକି ଆମେ ଚାହୁଁନୁ। ଆମ ଝିଅମାନେ କିପରି ସ୍ୱାଧୀନ ହିସାବରେ, କିପରି ତାଙ୍କର ନିଜର ଇଚ୍ଛା ମୁତାବକ ଏଇ ଗାର୍ଲସ ହାଇସ୍କୁଲରେ ପଢ଼ିବେ, ସେଇଟା ହିଁ ଆମେ ଚାହୁଁଛୁ। ସେଥିପାଇଁ ଚାହୁଁଛୁ ଏଇ ଗାର୍ଲସ ହାଇସ୍କୁଲ ସେଇ ଗାର୍ଲସ ହାଇସ୍କୁଲ ହିଁ ରହୁ।
ବିଦ୍ୟାଳୟ ମିଶ୍ରଣ ନେଇ ଅସନ୍ତୋଷ ବଢ଼ିବା ସହ ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ସାକ୍ଷାତ କରି ଏହାର ପୁନଃବିଚାର କରିବାକୁ ଦାବି ହୋଇଛି। ତେବେ ସରକାରୀ ନିୟମ ଅନୁସାରେ ଏହାର ମିଶ୍ରଣ ହୋଇଛି ବୋଲି କହିଛନ୍ତି ଜିଲ୍ଲା ଶିକ୍ଷାଧିକାରୀ।
ଏଇଟା ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରିନ୍ସିପଲ୍ରେ ଆମର ଗୁଡ଼ାଏ ସ୍କୁଲ କମ୍ପୋଜିଟ୍ ସ୍କୁଲ କରିବାର ପ୍ରପୋଜାଲ୍ ଥିଲା। ନିୟର ବାଇ ସ୍କୁଲ ମର୍ଜ ହେଇଛି ଏବଂ ସେଇଟା ଗଭର୍ଣ୍ଣମେଣ୍ଟ ଏପ୍ରୁଭ୍ କରିକିରି ମର୍ଜ ହେଇଛି। କିନ୍ତୁ ଜନ ଅସନ୍ତୋଷ ଯେଉଁଟା ଆସୁଛି, ତାଙ୍କୁ ଗଭର୍ଣ୍ଣମେଣ୍ଟର ଦୃଷ୍ଟି ଆକର୍ଷଣ କରିବାକୁ ପଡ଼ିବ।
ବାଳିକା ଉଚ୍ଚ ବିଦ୍ୟାଳୟ ମିଶ୍ରଣକୁ ନେଇ ଜନ ଅସନ୍ତୋଷ ବଢ଼ିବାରେ ଲାଗିଥିବା ବେଳେ ରାଜ୍ୟ ସରକାର ଏହାର ପୁନଃ ବିଚାର କରିବାକୁ ସାଧାରଣରେ ଦାବି ହୋଇଛି। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।